ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଇଲିସି ଶୁଖୁଆ ପତ୍ରପୋଡ଼ା ବନେଇବା ଶିଖେଇବି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ଇଲିସି ଶୁଖୁଆ ପତ୍ରପୋଡ଼ା ବନେଇବା ପାଇଁ ମୁଁ ଏଠି ଇଲିସି ଶୁଖୁଆ ନେଇଛି। ଏଠି ମୁଁ 3 ପିସ୍ ଶୁଖୁଆ ନେଇଛି। କିଛି ପୋଇ ପତ୍ର ନେବେ, 1 ଇଞ୍ଚ ଅଦା, 8ରୁ 10 କୋଲ ରସୁଣ, 2 ଛୋଟ ଚାମଚ ସୋରିଷ, 3ଟା କଞ୍ଚା ଲଙ୍କା ମୁଁ ୟାକୁ ଛୋଟ କରି କାଟି ନେଇଛି, ଜୀରା ଗୁଣ୍ଡ ଅଧ ଛୋଟ ଚାମଚ, ଧନିଆ ଗୁଣ୍ଡ ଅଧ ଛୋଟ ଚାମଚ, ହଳଦୀ ଗୁଣ୍ଡ 1/3 ଛୋଟ ଚାମଚ, କାଶ୍ମିରୀ ଲଙ୍କା ଗୁଣ୍ଡ ଅଧ ଛୋଟ ଚାମଚ, ଲୁଣ ଦରକାର ଏକଦମ ଟିକିଏ। ଏଥିରେ ଲୁଣ ନ ବି ଦେଲେ ଚଳିବ, କିନ୍ତୁ ଏଥିରେ ମସଲା ଆଡ଼୍ କରିବା, ସେଇଥିପାଇଁ ଅଳ୍ପ ଟିକିଏ ଲୁଣ ଦେବା। ଆଉ ସୋରିଷ ତେଲ ଦରକାର 3ରୁ 4 ବଡ଼ ଚାମଚ। ତ ପ୍ରଥମେ ଶୁଖୁଆରେ ଗୋଟେ ଗିଲାସ ପାଣି ପକାଇବେ ଆଉ ପାଣି ପକାଇକି ୟାକୁ 10 ମିନିଟ୍ ପାଇଁ ଏମିତି ରଖିଦେବେ, ଯାହାଦ୍ୱାରା ଶୁଖୁଆରେ ଥିବା ଏକ୍ସେସ୍ ଲୁଣଟା ବାହାରିଯିବ। ସେଇ ସମୟ ମଧ୍ୟରେ ମସଲାର ପେଷ୍ଟ ବନେଇ ନେବା। ତ ସେଥିପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବେ ଆଉ ସେଥିରେ ଅଦା, ରସୁଣ, ସୋରିଷ ପକାଇବେ। ତାପରେ ଏଥିରେ କଞ୍ଚା ଲଙ୍କା ପକାଇଦେବେ। ତାପରେ ଏଥିରେ ଗୋଟେ ବଡ଼ ଚାମଚ ପାଣି ଆଡ଼୍ କରିକି ଏହାର ଗୋଟେ ପେଷ୍ଟ ବନେଇବେ। ପେଷ୍ଟକୁ ବେଶୀ ସ୍ମୁଥ୍ କରିବେ ନାହିଁ କି ବେଶୀ ଖଦଡ଼ା ରଖିବେ ନାହିଁ। ତ ଏଇଭଳିଆ ପେଷ୍ଟ ବନେଇ ନେବେ ସୋରିଷର। ତ ଏତିକି ଖଦଡ଼ା ରଖିବେ, ବେଶୀ ଖଦଡ଼ା କରିବେ ନାହିଁ। ତ ଏଠି 10 ମିନିଟ୍ ବି ହେଇଯାଇଛି। ଶୁଖୁଆର ମୁଁ ପାଣି, ଏକ୍ସେସ୍ ପାଣିକୁ ବାହାର କରିକି ୟାକୁ ଭଲସେ ଧୋଇକି ସଫା କରି ନେଇଛି। ଏବେ ଏଥିରେ ମସଲା ମିକ୍ସ କରିବା। ତ ଶୁଖୁଆରେ ପ୍ରଥମେ ହାଫ୍ ଛୋଟ ଚାମଚ ଜୀରା ଗୁଣ୍ଡ ପକାଇଦେବେ। ତାପରେ ପକାଇବେ ହାଫ୍ ଛୋଟ ଚାମଚ ଧନିଆ ଗୁଣ୍ଡ, 1/3 ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବେ। ତାପରେ ଏଥିରେ ହାଫ୍ ଛୋଟ ଚାମଚ କାଶ୍ମିରୀ ଲଙ୍କା ଗୁଣ୍ଡ ପକାଇଦେବେ। ତାପରେ ଏଥିରେ ଅଳ୍ପ ଟିକେ ଲୁଣ ଦେବେ। ଲୁଣ ନ ବି ଦେଲେ ଚଳିବ, କିନ୍ତୁ ମୁଁ ଏଠି ଅଳ୍ପ ଟିକେ ଲୁଣ ଦେଇଛି। ତାପରେ ଏଥିରେ 2 ଛୋଟ ଚାମଚ ସୋରିଷ ତେଲ ପକାଇବେ। ଏବେ ଲାଷ୍ଟରେ ଏଥିରେ ସୋରିଷର ପେଷ୍ଟ ପକାଇବେ। ତ 3 ଛୋଟ ଚାମଚ ସୋରିଷ ପେଷ୍ଟ ପକାଇଦେବେ। ତାପରେ ୟାକୁ ମସଲାକୁ ଶୁଖୁଆ ସହିତ ହାତରେ ଭଲସେ ମିକ୍ସ କରିନେବେ, ଯେମିତି ଶୁଖୁଆର ସବୁଆଡ଼ୁ ମସଲା ଭଲସେ କୋଟ୍ ହେଇଯିବ। ତ ଏମିତି ମସଲା କୋଟ୍ କରିକି ସବୁ ପିସେସ୍କୁ ଗୋଟେ ପ୍ଲେଟ୍ରେ ବାହାର କରିନେବେ। ତ ଉପରୁ ତଳୁ ଭଲସେ ମସଲା ଏଥିରେ କୋଟ୍ କରିବେ। ତ ସବୁ ଶୁଖୁଆ ପିସେସ୍ ଏଠି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ତ ୟାକୁ କଭର୍ କରିବା। ତ ସେଥିପାଇଁ 2ରୁ 3ଟା ପୋଇ ପତ୍ର ଏମିତି ନେବେ। ତାପରେ ଏଥିରେ ଶୁଖୁଆର ଗୋଟେ ପିସ୍ ରଖିବେ। ଏବେ ୟା ଉପରେ ଆଉ 2ରୁ 3ଟା ପୋଇ ପତ୍ର ଏମିତି ରଖିଦେବେ, ଯେମିତି ଏ କଭର୍ ହେଇଯିବ। ତାପରେ ପତ୍ରକୁ ଟିକେ ଫୋଲ୍ଡ କରିବେ। ତାପରେ ଏଥିରେ ସୂତାରେ ଭଲସେ ୟାକୁ ବାନ୍ଧିଦେବେ, ଯେମିତି ଏ ନ ଖୋଲି ପାରିବ, ସେଇଭଳିଆ କରିକି ୟାକୁ ବାନ୍ଧି ନେବେ। ତ ଏଠି ଗୋଟେ ଶୁଖୁଆର ପିସେସ୍ ଏମିତି ରେଡ଼ି ହେଇଯାଇଛି। ତ ସେଇ ପ୍ରୋସେସ୍ରେ ସବୁ ଶୁଖୁଆକୁ ମୁଁ ଏଠି ରେଡ଼ି କରି ନେଇଛି। ଏବେ ୟାକୁ ପୋଡ଼ିବା। ଏବେ ଶୁଖୁଆକୁ ପୋଡ଼ି ନେବା। ତ ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ 2ରୁ 3 ବଡ଼ ଚାମଚ ସୋରିଷ ତେଲ ପକାଇବେ ଆଉ ତେଲକୁ ହାଲକା ଗରମ କରିନେବେ। ପ୍ରଥମେ ଶୁଖୁଆ ପତ୍ର ପୋଡ଼ା କାଠ ଚୁଲିରେ ହେଉଥିଲା। ଚୁଲିରେ ହାଲକା ନିଆଁରେ ୟାକୁ ରଖିକି ପୋଡ଼ି ଦେଉଥିଲେ। ଯେହେତୁ ଆମେ ଗ୍ୟାସ୍ ଚୁଲିରେ କରୁଛୁ, ସେଇଥିପାଇଁ ତେଲର ୟୁଜ୍ ହେଉଛି। ତ ତେଲ ଏଠି ହାଲକା ଗରମ ହେଇଯାଇଛି। ଏବେ ଏଥିରେ ଶୁଖୁଆ ସବୁକୁ ପକାଇଦେବେ। ତାପରେ ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ ମ୍ୟାକ୍ସିମମ୍ ଗୋଟେ ସାଇଡ଼୍କୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। 10 ମିନିଟ୍ ପରେ ଏହାର କଭର୍ ଖୋଲିବେ। ତାପରେ ଏହାର ସାଇଡ଼୍ ଚେଞ୍ଜ କରିଦେବେ। ସାଇଡ଼୍ ଚେଞ୍ଜ କରିକି ଆର ପଟ ସାଇଡ଼୍ଟାକୁ ବି ମ୍ୟାକ୍ସିମମ୍ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଭର୍ କରିକି କୁକ୍ କରିବେ। ତ 10 ମିନିଟ୍ ପରେ ମୁଁ ୟାର କଭର୍ ଖୋଲିଲି। ତ ଏଠି ଆପଣ ଦେଖିପାରୁଥିବେ, ଶୁଖୁଆର ଗୋଟେ ସାଇଡ଼୍ଟା ପୁରା ଭଲସେ ପୋଡ଼ି ହେଇଯାଇଛି। ଏ ପୋଡ଼ିଗଲେ ୟାର ଟେଷ୍ଟ ବହୁତ ଭଲ ଆସିଥାଏ। ତ ଏବେ ୟାର ପୁଣି ସାଇଡ଼୍ ଚେଞ୍ଜ କରିଦେବେ ଆଉ ସାଇଡ଼୍ ଚେଞ୍ଜ କରିକି ପୁଣି ୟାକୁ ଆରପଟ ସାଇଡ଼୍ଟାକୁ ବି ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ, ଯେପର୍ଯ୍ୟନ୍ତ ଆରପଟ ସାଇଡ଼୍ଟା ବି ଭଲସେ ପୋଡ଼ି ନଯାଉ। ତ ଏଠି ଆପଣ ଦେଖିପାରୁଥିବେ, ଉଭୟ ପଟୁ ଏ ଭଲସେ ପୋଡ଼ି ହେଇଯାଇଛି। ତ ଏଠି ଏ ପୁରା ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିକି ୟାକୁ ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍ରେ ବାହାର କରି ନେବା। ତ ଏଠି ଫାଇନାଲି ଇଲିସି ଶୁଖୁଆ ପତ୍ରପୋଡ଼ା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ।
ସର୍ଭ କରିବା ଆଗରୁ ଆପଣ ଏଥିରେ ବନ୍ଧା ହେଇକି ରହିଥିବା ସୂତାକୁ ବାହାର କରିଦେବେ, ତାପରେ ୟାକୁ ସର୍ଭ କରିବେ। ଆଉ ୟାକୁ ଖାଇବା ସମୟରେ ଆପଣ ଚାହିଁଲେ ୟାକୁ ପତ୍ର ସହିତ ବି ଖାଇପାରିବେ, ନହେଲେ ୟାର ପତ୍ର ବାହାର କରିକି ୟାକୁ ସେମିତି ବି ଖାଇପାରିବେ। ଆଉ ଏଇ ଶୁଖୁଆ ଟିକେ ଖାଇବାକୁ ଲୁଣିଆ ଲାଗିଥାଏ, ସେଇଥିପାଇଁ ୟା ଉପରେ ଲେମ୍ବୁ ରସ ଚିପୁଡ଼ିକି ଆଉ ପିଆଜ ସାଙ୍ଗରେ ଖାଇଲେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ଇଲିସି ଶୁଖୁଆ ପତ୍ର ପୋଡ଼ା ଘରେ ବନାନ୍ତୁ ଆଉ ପଖାଳ ସହିତ ୟାର ମଜା ନିଅନ୍ତୁ। ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।